ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ନିର୍ମାଣ କରୁଅଛନ୍ତି ପକ୍କା ସଡ଼କ। ପୂର୍ବରୁ ହୋଇଥିବା ସଡ଼କ ଅଣଓସାରି ଥିବା ଯୋଗୁଁ ସେହି ସଡ଼କକୁ ପ୍ରଶସ୍ତ କରିବା ପାଇଁ ସଡ଼କର ଦୁଇ ପଟ ରାସ୍ତାକୁ ପ୍ରଶସ୍ତ କରାଯାଉଛି। ତାହା ପୁଣି କଂକ୍ରିଟ ଢଳେଇ ଦ୍ୱାରା କାମ ହେଉଛି। ସଦର ବ୍ଲକ ଅନ୍ତର୍ଗତ ଆଳମେଦା ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ ଯାଇଛି ସାର୍ଥାରୁ କଷାଫଳ ସାରଙ୍ଗଦେବ ବେଳାଭୂମିକୁ ପ୍ରଧାନମନ୍ତ୍ରୀଙ୍କ ସଡ଼କ। ଏହି ସଡ଼କ ଅଣଓସାରି ଥିବା ଯୋଗୁଁ ଆଳମେଦା ସାହୁଘାଟ ପାଖରୁ ରାସ୍ତାର ଦୁଇ ପଟକୁ କଂକ୍ରିଟ ଢଳେଇ ଦ୍ୱାରା ପ୍ରଶସ୍ତ କରାଯାଉଛି।
Preview. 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 Preview.
ରାସ୍ତା ନିର୍ମାଣ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ପ୍ରଥମେ ମଧୁର ବାଲି ଫିଲିଂ କରି ଢଳେଇ କରାଯାଏ। କିନ୍ତୁ ଏଠାରେ ଠିକାଦାର ପୂର୍ବରୁ ହୋଇଥିବା ପକ୍କା ସଡ଼କର ଦୁଇ ପଟରୁ ମାଟି ବାହାର କରି ପ୍ରଥମେ ପନ୍ତାକଡ଼ ସମୁଦ୍ର ଆଡ଼ିଆ ଲୁଣି ବାଲି, ସେହି ଲୁଣି ବାଲିକୁ ଫିଲିଂ କରି ଢଳେଇ କରୁଅଛନ୍ତି। ଯେଉଁ ବାଲିରୁ ବାହାରୁଛି ଝାଉଁ ଗଛର ଚେର, ସମୁଦ୍ର ଶାମୁକା, ଧୂସର ବାଲି, ପାଉଡର ଭଳି ଉଡ଼ିଯାଉଛି ସେହି ବାଲିଗୁଡ଼ିକ। ପୁଣି ସେହିଭଳି ଢଳେଇ ପାଇଁ ପ୍ରସ୍ତୁତ ହେଉଥିବା ସିମେଣ୍ଟ, ବାଲି, ମେଟାଲ ମିଶ୍ରଣରେ ଅପମିଶ୍ରଣ ରହୁଛି। କାଦୁଅ ମିଶା ମେଟାଲକୁ ସିମେଣ୍ଟ ଓ ବାଲି ସହିତ ମିଶ୍ରଣ କରି ଢଳେଇ କାମ ଚାଲିଛି। ଏଠାରେ ପ୍ରଶ୍ନ ଉଠୁଛି, ଠିକାଦାର ଏହିଭଳି ଦୁର୍ନୀତି, ଠକେଇ, ବାଟମାରଣା କାମ କାହା ସାହସରେ କରୁଅଛନ୍ତି? ଏହି ରାସ୍ତା କାମ ଯଦି ଏହିଭଳି ପରିସ୍ଥିତିରେ ନିର୍ମାଣ କରାଯାଏ, ଭବିଷ୍ୟତରେ ଏହି ରାସ୍ତାର ପରିସ୍ଥିତି କ'ଣ ହେବ? ଏହି ରାସ୍ତା ଯାଉଛି ନଦୀ ପାଖ ଦେଇ, ଭବିଷ୍ୟତରେ କେତେବେଳେ ବି ଭୁଷୁଡ଼ି ଯାଇପାରେ ନଦୀ ଭିତରକୁ। ଏଠାରେ ଠିକାଦାର ଓ ବିଭାଗୀୟ ଅଫିସର ଏହି କାମରୁ କେମିତି ବାଟମାରଣା କରୁଛନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। ତେଣୁ ଏହି କାମ ପ୍ରତି ପ୍ରଶାସନ ଓ ଏ ଅଞ୍ଚଳର ଗ୍ରାମବାସୀ ଧ୍ୟାନ ଦେବା ଆବଶ୍ୟକ ରହିଛି। କେଏମ୍ ନ୍ୟୁଜ୍, ସ୍ୱାଭିମାନ।